କେହି ଦୁର୍ବଳ କରିପାରିବେନି। ପ୍ରଦୀପ ମାଝୀ ଏକୁଟିଆ ଇସ୍ତଫା ଦେଇଛି, ପରଦିନ 1700 ନବରଙ୍ଗପୁର, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, କଟକ, ଭୁବନେଶ୍ୱରର ଶିକ୍ଷିତ ଯୁବକ ଯୁବତୀ କଂଗ୍ରେସରେ ପଶିଲେ। କଂଗ୍ରେସ ଚାହୁଁଛି ଏଥର 80% ଯୁବକ ଯୁବତୀକି ଟିକେଟ୍ ଦେବ। ସରପଞ୍ଚ, ପଞ୍ଚାୟତରେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ chairman, councillor, corporator, mayor, 80% ଯୁବକ ଯୁବତୀ ଦେବ। ଖାତିର ନାହିଁ କଂଗ୍ରେସର। କଂଗ୍ରେସକୁ ଧୋକା ଦେଇ ଯିଏ ଯାଇଛି ସେ କେବେ ଉଧେଇନି। ପ୍ରଦୀପ ମାଝୀ କିଏ? ତାକୁ କଂଗ୍ରେସ ଟିକେଟ୍ ଦେଲା, ଲୋକସଭାକୁ ସେ ଗଲେ, ନାଁ କଲେ, ସେବା କଲେ। କଂଗ୍ରେସ ତାଙ୍କୁ ଆୱାର୍ଡ କଲା, ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସ ପାଇଁ ସେ ହେଇଛନ୍ତି। କଂଗ୍ରେସକୁ ଏହି ସମୟରେ ଧୋକା ଦେବା, ସେ ଆଗରୁ ଆଲୋଚନା କରିଥିଲେ କଂଗ୍ରେସକୁ ଯିବା ପାଇଁ। ଗଲାଥର ତାଙ୍କ କହିବା ଅନୁସାରେ 10ଟା ଟିକେଟ୍ କାଟି ଦେଇକିରି ଟିକେଟ୍ ଦିଆହେଇଥିଲା, ସବୁ ହାରିଗଲେ। ଦୁଃଖ ନାହିଁ, ସେ ତାଙ୍କ ଭବିଷ୍ୟତ ପାଇଁ, ପୋର୍ଟଫୋଲିଓ ପାଇଁ, ପାୱାର ପାଇଁ, ମନି ପାଇଁ କଂଗ୍ରେସକୁ ଯାଇଛନ୍ତି। ଯା କଂଗ୍ରେସ ମହାସମୁଦ୍ର, ଏଇଭଳିଆ କେତେ ଚପଲ ପଡ଼ୁଥିବ, କୂଳରେ ଯାଇ ଲାଗିଯାଉଥିବ, ଖାତିର ନାହିଁ। କଂଗ୍ରେସ ଆଗରେ ଅଛି, ରହିବ।
ଯେହେତୁ ବିରୋଧୀର ଭୂମିକା କଂଗ୍ରେସ ଗ୍ରହଣ କରୁଛି, କଂଗ୍ରେସକୁ ଦୁର୍ବଳ କରିବା ପାଇଁ ବିଜେଡିର ଏଇଟା ଗୋଟେ ପ୍ଲାନ୍ ନାହିଁ ତ?
ବିଜେଡି ବିଜେପି ଉଭୟଙ୍କର, ଉଭୟ କୁଣ୍ଡିଆ କୁଣ୍ଡି। ଲୋକସଭାରେ ଯେତେ ବିଲ୍ ଆଉଛି ବିଜେପି ବିଜେଡି ସମର୍ଥନ କରୁଛି ନା ନାହିଁ? ଯେ ତୁଳନାରେ ଆମ ପ୍ରାପ୍ୟ ଯେଉଁ ଅର୍ଥ କୋଲରୁ ମିଳିବା କଥା, ଏଫ୍ସିଆଇରୁ ମିଳିବା କଥା, ରେଲୱେରୁ ମିଳିବା କଥା, ଜିଏସ୍ଟିରୁ ମିଳିବା କଥା 90,000 କୋଟି ନରେନ୍ଦ୍ର ମୋଦି ଦଉନି, ଭାରତ ସରକାର ଦଉନି। ତା ସତ୍ତ୍ୱେ ଏମ୍ଏଲ୍ଏ ମାନେ ଆର ଦାଗି ହେଇ ରହିଛନ୍ତି। CBI case, ନାନାଦି ପ୍ରକାର criminal case, chit fund case, ପଡ଼ିଯିବ କାଳେ ସରକାର ଭାଙ୍ଗି ପଡ଼ିବ। ନରେନ୍ଦ୍ର ମୋଦିକି ଅଭିନୟ କୁଣ୍ଢେଇକି ରଖିଛନ୍ତି। କଂଗ୍ରେସ ବଢ଼ିଆ କରିବ।
ଆଉ ଗୋଟେ ପ୍ରଶ୍ନ ଯିବା, ପୁରୀରେ ସେବାୟତଙ୍କ ପାଇଁ ଆଜିରୁ ଡ୍ରେସ୍ କୋଡ୍ ଲାଗୁ ହେଇଗଲା। ମାନେ ଡ୍ରେସ୍ କୋଡ୍ ତାଙ୍କର ବିଭିନ୍ନ ସେବାୟତଙ୍କୁ ବିଭିନ୍ନ ଅଲଗା ଅଲଗା ଡ୍ରେସ୍ କୋଡ୍ ଦିଆଯାଇଛି।
ଭଲ, ଲୋକେ ଜାଣିବେ। ଅନ୍ୟାନ୍ୟ ଜାଗାରେ ମୁଁ ଦେଖିଛି ତାଙ୍କର ସବୁ ଡ୍ରେସ୍ ଦିଆହେଇଛି ସେବାୟତମାନଙ୍କୁ। ନେପାଳରେ ଦିଆହେଇଛି, ଏଠି ଦିଆ ସୋମନାଥ ପାଖେ ଦିଆହେଇଛି, କେଦାରନାଥ ପାଖେ ଦିଆହେଇଛି, ମୁଁ ଯାଇଛି ସବୁଠିକି। ଅମରନାଥ ପାଖେ ଦିଆହେଇଛି। ମୁସଲିମ ଡ୍ରେସ୍ ଦେଇଛନ୍ତି ସେଠି, କାରଣ ସେଠି ମୁସଲିମ ସେବାୟତ ମାନେ। ତେଣୁ ଡ୍ରେସ୍ କୋଡ଼୍ କରିବା ଭଲ, ପିନ୍ଧିବା ଭଲ, କିନ୍ତୁ ନିଷ୍ଠା ରହିବା ଦରକାର। ଜଗନ୍ନାଥଙ୍କ ପରେ ସେବାୟତ ହେଲେ ଦ୍ୱିତୀୟ ଜଗନ୍ନାଥ। ନିଷ୍ଠା ରହିବା ଦରକାର, ସେବା ରହିବା ଦରକାର। ହେଲେ ଆମ ଭକ୍ତ।